ଭୁବନେଶ୍ୱର ସ୍ଥିତ ଉତ୍କଳ ୟୁନିଭର୍ସିଟି ଆଇନ ମହାବିଦ୍ୟାଳୟଠାରେ ପି.କେ. ଧଳ ମେମୋରିଆଲ କୋର୍ଟ ହଲ ନେଟୱର୍କ ରିସର୍ସ ସେଣ୍ଟର ଓ ପୁସ୍ତକ ଉନ୍ମୋଚନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ ସୁଭାଶିଷ ତାଳପତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉତ୍କଳ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଅତିଥି ପ୍ରଫେସର ଡାକ୍ତର ସବିତା ଆଚାର୍ଯ୍ୟ ଏବଂ ସୋଆର ପ୍ରଫେସର ଜୟଦେବ ପତି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ଓ ମୁଖ୍ୟ ବିଚାରପତି ପିଲାମାନଙ୍କ ପାଠପଢ଼ାରେ ଦିଗ୍ଦର୍ଶନ ଉପରେ ନିଜ ନିଜ ମତ ରଖିଥିଲେ। ଭୁବନେଶ୍ୱରରୁ ମହେନ୍ଦ୍ର ଚୌଧୁରୀଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସବୁଗୁଡ଼ାକ ଏଫର୍ଟ ମୋ ପିଲାମାନଙ୍କୁ ଶ୍ରେୟ ଦେବି, ତାଙ୍କ ଯୋଗୁଁ ହିଁ ହେଇଛି। ଏ ଯେଉଁ ମୁଟକୋର୍ଟ ହଲ୍ଟା ହେଲା, ଏଇଟା ଗୋଟେ ଲ କଲେଜର ନିଶ୍ଚିତ ଭାବରେ ଗୋଟେ ବିରାଟ ଆବଶ୍ୟକତା। ଆଉ ଯେଉଁ ନେଟୱାର୍କ ରିସର୍ସ ସେଣ୍ଟର ହେଇଛି, ନେଟୱାର୍କ ରିସର୍ସ ସେଣ୍ଟର ବି ପିଲାମାନଙ୍କ ପାଇଁ ଆବଶ୍ୟକତା। ଏ ଦୁଇଟାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, କାହିଁକିନା ପିଲାଙ୍କୁ ଆମେ ସେଥିରେ ଫ୍ରି ଆକ୍ସେସ୍ ଦେଉଛୁ ସବୁଗୁଡ଼ାକ ଜର୍ନାଲ୍ସ, ଟେକ୍ସଟ ବୁକ୍ ସବୁଗୁଡ଼ା ଆଭେଲ୍ କରିବା ପାଇଁକି। ଆଉ ମୁଟକୋର୍ଟ ହଲ୍ଟା ତ ଗୋଟେ ଯାହା କୁହାହେଇଛି ଆମର ଛାୟା କୋର୍ଟ, ତା ଦେହରେ ପିଲାମାନେ ତାଙ୍କର କିନ୍ତୁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିଟା ଅଛି, ଜ୍ଞାନଟା ଅଛି, ସେଇଟା କେମିତି ବିକଶିତ ହେବ, ସେଥିପାଇଁକି ଏଇଟା କରାହେଇଛି। ତେଣୁ ଯେଉଁ ଆମେ ପ୍ରୟାସ କରିଛୁ, ଆମେ ସେଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛୁ। ଆଉ ମାନ୍ୟବର ମୁଖ୍ୟ ବିଚାରପତି ଆମକୁ ଯାହା ଦେଇଛନ୍ତି, ବହୁତ ସୁନ୍ଦର ପ୍ରଶଂସା କରିଛନ୍ତି ଆମକୁ, ଆମର ଏଫର୍ଟକୁ। ଆଉ ମୁଟକୋର୍ଟ ହଲ୍ଟା ନ୍ୟାସନାଲ୍ ଲେବୁଲ୍ର କୋର୍ଟ ଆମର ହେଇଛି ବୋଲି ବି ମୁଖ୍ୟ ବିଚାରପତି, ଆମର ମୁଖ୍ୟ ବିଚାରପତି କହିଛନ୍ତି।
ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ହେଲା। ଆଉ ଏଇଟା ଆମର ପିଲାମାନଙ୍କ ପାଇଁ ଗୋଟେ ନୂଆ ମୁଟକୋର୍ଟ ହଲ୍ ଇନାଗୁରେଟ୍ ହେଲା। NRC ଆମର ଲାଇବ୍ରେରୀ ବି ସେ ବୁଲିକି ଦେଖିଲେ ଆଉ ସେ ବହୁତ ପ୍ରଶଂସା କଲେ। ମୁଟକୋର୍ଟ ହଲ୍ଟା one of the best hall in Odisha. ଅନ୍ୟ NLU, national ଆଉ ଲେବୁଲ୍ର ପିଲାମାନେ ଆସିକିରି ମଧ୍ୟ ଏଇଟା ୟୁଟିଲାଇଜ୍ କରିକିରି ମୁଟକୋର୍ଟ କମ୍ପିଟିସନ୍ କରିପାରିବେ। ଆଉ ଆଜିର ସମସ୍ତ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ପାଳିତ ହେଲା। ଆଉ Honourable Chief Justice of Odisha High Court ସେ ବହୁତ ପ୍ରଶଂସା କଲେ ଆମର ଉତ୍କଳ ୟୁନିଭର୍ସିଟି।